ଆମପାଣି ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶହରା ଉତ୍ସବ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୀମାନ୍ତ ସାହାଜଖୋଲା ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଆମପାଣି ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶହରା ଉତ୍ସବ ଶୁକ୍ରବାର ଆରମ୍ଭ ହୋଇ ଶନିବାର ବିଳମ୍ବିତ ରାତିରେ ସମାପନ ହୋଇଛି। ଏହି ଅବସରରେ ଆୟୋଜିତ ଦଶହରା ପୂଜାରେ ବୁଢ଼ା ରଜା ପୀଠରେ ଶୁକ୍ଳଭୋଗ ଓ ପାର୍ଶ୍ୱ ଦେବାଦେବୀଙ୍କୁ ରକ୍ତ ଭୋଗ ଦିଆଯାଇଥିଲା। ପୀଠରେ ଦୁଇଟି ଲିଙ୍ଗ ମଧ୍ୟରୁ ଗୋଟିଏ ଲିଙ୍ଗରେ ଶୁକ୍ଳଭୋଗ ତଥା ନଡ଼ିଆ, ଧୂପ ଓ ମୁଆଁ ଦେଇ ପୂଜା କରାଯାଇଥିବା ବେଳେ ଅନ୍ୟ ଲିଙ୍ଗରେ ରକ୍ତ ଭୋଗ ଦିଆଯାଇଥିଲା। ପ୍ରତିବର୍ଷ ଏହି ଦଶହରା ଶନିବାର ଦିନ ହୋଇ ଆସୁଥିବା ବେଳେ ଗତ ବର୍ଷଠାରୁ ଶୁକ୍ରବାର ଓ ଶନିବାର 2 ଦିନ ଧରି ଦଶହରା ପୂଜା ହୋଇ ଆସୁଛି। ବୁଢ଼ାରଜା ମଞ୍ଚରେ ମେଲୋଡି ଆୟୋଜନ କରାଯାଇଥିଲା। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ଦଶହରା ମହୋତ୍ସବ ବନ୍ଦ ଥିବାବେଳେ ଚଳିତ ବର୍ଷ ଭକ୍ତମାନେ ଏହି ଦଶହରାକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ। ପୂର୍ବ ବିଧି ଅନୁସାରେ ଶନିବାର ସକାଳୁ ବୁଢ଼ା ରଜା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ମଧ୍ୟାହ୍ନ 12ଟା ସମୟରେ ଘଣ୍ଟୁଆ ଦଳ, ଘୁମୁରା, ଆଦିବାସୀଙ୍କ ପାରମ୍ପରିକ ଘୋଡ଼ା ନାଚ ସହ ଢୋଳ ନାଗରା ତାଳେ ତାଳେ ଏକ ବିରାଟ ଶୋଭାଯାତ୍ରାରେ ମୁଖ୍ୟ ପୂଜକଙ୍କ ଘରୁ ଦେବାଦେବୀଙ୍କ କୁର୍ଚି ସହ ବିଭିନ୍ନ ଗାଁରୁ 20ରୁ ଉର୍ଦ୍ଧ୍ୱ ଦେବାଦେବୀଙ୍କ ଲାଠି କାଳିଶୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଶେଷ କରି ନାଗରା ଓ ଘଣ୍ଟ ବାଦ୍ୟର ତାଳେ ତାଳେ ଦେବାଦେବୀମାନେ ଝୁମି ଝୁମି ନାଚି ଯାଉଥିବା ଦୃଶ୍ୟ ହଜାର ହଜାର ଭକ୍ତ ଓ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ବୁଢ଼ା ରଜା ପୀଠରେ ଠୁଳ ହୋଇଥିବା ସମସ୍ତ ଦେବାଦେବୀ ଏହି ମଣ୍ଡେଇ ଯାତ୍ରାରେ ସାମିଲ ହୋଇ ବଜାର ପଡ଼ିଆ ପରିକ୍ରମା କରିଥିଲେ। ପରେ ମନ୍ଦିର ନିକଟରେ ଥିବା ଏକ ଗଛରେ ଜହ୍ନିକୁ ବାନ୍ଧି ଲାଖ ବିନ୍ଧା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଶହ ଶହ ଯୁବକ ଏହି ଲାଖ ବିନ୍ଧା କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଶିଖରରେ ରଖାଯାଇଥିବା ଜହ୍ନିକୁ ଲକ୍ଷ୍ୟ କରି ପଥର ଫୋପାଡ଼ିଥିଲେ। ମନ୍ଦିର ପାର୍ଶ୍ୱରେ ଥିବା ଜେନାବୁଢ଼ା ପୀଠରେ ବଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ହଜାର ହଜାର ଭକ୍ତ ଓ ଦର୍ଶକ ବୁଢ଼ା ରଜାଙ୍କ ନିକଟରେ ପୂଜା କରି ଶହ ଶହ ପଶୁ ପକ୍ଷୀ ବଳି ଦିଆଯାଇ ରକ୍ତ ଭୋଗ ଅର୍ପଣ କରାଯାଇଥିଲା। ସନ୍ଧ୍ୟାରେ ବୁଢ଼ା ରଜା ସାଂସ୍କୃତିକ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରୁ ସାଂସ୍କୃତିକ ଦଳ ଯୋଗଦେଇ ନିଜର ନୃତ୍ୟ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସମାପନ ହେବା ପରେ ବିଳମ୍ବିତ ରାତିରେ ଘୁମୁରା ଓ ନାଟକ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଆମପାଣି ବୁଢ଼ାରଜା ଦଶହରା ମହୋତ୍ସବରେ ବହୁଳ ଭାବେ ଜନଗହଳି ରହିଥିବାରୁ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପୋଲିସର ପଦାଧିକାରୀମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲେ। ଏହି ଦଶହରା ପୂଜା ମହୋତ୍ସବ ଦେଖିବାକୁ ସୀମାନ୍ତ ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟ ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଓ ଦର୍ଶକଙ୍କ ସମାଗମ ହୋଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଆପଣମାନଙ୍କର ପିଆରା କଳାହାଣ୍ଡି କଟପ୍ପା ଆର୍ ମୁଇଁ ଆଇଛେ ଭବାନୀପାଟଣା କଳାହାଣ୍ଡିରୁ ଆମପାଣି ଛତର ଯାତ୍ରା ବୁଲବାର ଲାଗି। ବହୁତ ବଢ଼ିଆ ଲାଗୁଛେ, ବହୁତ ମଜା ଲାଗୁଛେ ଇନର ଅଡ଼ିଏନ୍ସ ଦେଖିକରି। ଆଉ ମୁଇଁ ତ ପ୍ରତ୍ୟେକ ବର୍ଷ ଇନକ ପ୍ରୋଗ୍ରାମ କରି ଆଇସି। ଏଇ ବର୍ଷ ମୁଇଁ ନାଇଁ ଆସବାର, ଏମିତି ଖାଲି ଏନ୍ଜୟ କରବାର ଲାଗି ଆଇଛେ ମୁଇଁ ବି ଟିକେ। ବୁଢ଼ା ରଜା ଯାତ୍ରା, ଲାଇଟ୍ ଯାତ୍ରା, ଯାର କି ସାରା ଓଡ଼ିଶାରେ ଆମର ନାଁ ଅଛେ, ଆମ ସଂସ୍କୃତି ଅଛେ, କଳା ଅଛେ, ସେଥିର୍ ଲାଗି ଆମେ ଫେମସ୍ ଏଇ ଯାତ୍ରା। ଆଉ ବହୁତ ଲୋକେ ଆସନ୍, ବହୁତ ଲୋକେ ଏନ୍ଜୟ କରସନ୍, ବହୁତ ମଜା କରସନ୍। ତ thank you so much, ସବକେ ହାର୍ଦ୍ଦିକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମର ଯାତ୍ରା ଲକଡାଉନର ଲାଗି ହେଇ ନାଇଁ ପାରୁଛି 2 ବର୍ଷ ହେଲା। ତ ଏଇ ବର୍ଷ ଆମକେ ମୌକା ମିଲିଛେ। ସବୁ ଜିନିଷ ଆମକେ ଆମର ଭଗବାନକେ, ଆମକେ ଆମର ଲୋକବାକକେ, ଆମକେ ଆମର ସ୍ନେହ ଶ୍ରଦ୍ଧା ସାଙ୍ଗେ ଆମେ ଏନ୍ଜୟ କରବାର ଲାଗି। ଆଉ ମିଡ଼ିଆ ଭାଇକେ ବି ବହୁତ ବହୁତ ଧନ୍ୟବାଦ ଦେବି, ସେ ତାଙ୍କର ପ୍ରଚାର ପ୍ରସାର ଲାଗି ଆମର ପାଖକେ ଆସୁଛନ୍, ଏତେ ସବୁ କଷ୍ଟ କରୁଛନ୍, ସାରା ଦୁନିଆରେ ଦେଖଉଛନ୍। ତ thank you so much.
ଆଜି ମୁଇଁ ବହୁତ ଖୁସି ଅଛେ। ଆଉ ଆଜି ଶ୍ରୀ ଶ୍ରୀ ବୁଢ଼ାରଜା ଠାକୁରଙ୍କର ବାର୍ଷିକ ମହୋତ୍ସବ 2022 ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋର ଜୁହାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ମୁଇଁ ହେଉଛି ଏ କମିଟିର ଉପସଭାପତି ସୋମନାଥ କୁମାର। ଆମେ ବହୁତ ଆନନ୍ଦିତ ଅଛୁ ଏବଂ ପାଣିପାଗ ଆମକୁ ଡରାଇ ଦେଇଥିଲା, କିନ୍ତୁ ପ୍ରଭୁ ବୁଢ଼ା ରଜା ସେ ଆଖିରେ ଦେଖିପାରନ୍ତି, କାନରେ ଶୁଣିପାରନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ତାଙ୍କ ପାଖରେ। ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହେଇଛି।
କଳାହାଣ୍ଡିରୁ ଚିତ୍ରସେନୀ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।